ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର କିଛି ସୁନ୍ଦର ବିଷୟ। ଆଜି ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଅଭୟଦାୟିନୀ ବାଗବାଦିନୀ ମା ଶାରଦୀ ମା ଦୁର୍ଗା ଦେବୀ ମାତା ନବଦିନାତ୍ମକ ପୂଜା ପାଉଥିଲେ ଏବଂ ମୃଣ୍ମୟୀ ଦେବୀ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ଦଶମୀ, ଦଶହରା ଦିବସ। ସମସ୍ତଙ୍କ ଘରେ ଘରେ ଆଜି ହୋମ ହୁଏ, ଘରେ ଘରେ ଫୁଲ ସଜାଯାଏ, ଦୁଆର ମୁହଁ ସଜାଯାଏ, ଦୁଆର ମୁହଁରେ ଦୀପ ଜଳାଯାଏ ଏବଂ ଆଜି ରାବଣ ପୋଡ଼ି ମଧ୍ୟ ହେଉଛି। ଆଜି ଦିବସରେ ଭଗବାନ ରାମଚନ୍ଦ୍ରଙ୍କ ବନସ୍ତର ସମାପ୍ତ କାର୍ଯ୍ୟ ସାରି ଆଜି ଘରକୁ ଆଗମନ କରିଥିଲେ। ଆଜି ଦିବସରେ ରାକ୍ଷସମାନଙ୍କର ସମାପ୍ତି ନେଇ ଦେବତାମାନେ ପ୍ରସନ୍ନ ହୋଇ ମାଙ୍କୁ ଆରାଧନା କରିଥିଲେ, ଅପରାଜିତା ସ୍ତୋତ୍ର ପାଠ କରିଥିଲେ। ଅପରାଜିତା ଦେବୀଙ୍କୁ ନାମରେ ହୋମ ଅର୍ଚ୍ଚନ କରାଯାଏ। ଆଜି ଦିବସରେ ସମସ୍ତେ ଘରେ ଘରେ ଅପରାଜିତାଙ୍କ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି, ବ୍ରାହ୍ମଣ ଦେବତାଙ୍କୁ ଗୃହକୁ ଆଗମନ କରି ଭକ୍ତିଭୂତ ସହିତ ହୋମଟି କରନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଅନେକ ଲୋକଙ୍କର ଗୋଟେ ଚିନ୍ତାଧାରା ଅଛି, ଏ ନନାଟି ବ୍ରାହ୍ମଣ ଦେବତା ଅଧିକ ଜାଣିନାହାନ୍ତି, ସେ ବ୍ରାହ୍ମଣ ଦେବତା ଅଧିକ ଜାଣିଛନ୍ତି, ସେ ବ୍ରାହ୍ମଣ ଦେବତା କିଛି ପୂଜା ପାଠ କରୁନାହାନ୍ତି। ମନେ ରଖିଥିବା ଦରକାର, ଆଜି ଦିବସରେ ବ୍ରାହ୍ମଣ ଦେବତା ଆପଣ ଘରକୁ ଯେତେବେଳେ ଆସିଯାଉଛନ୍ତି, ଆପଣ ଜାଣିବେ ଯେ ପଇତା ଧାରିକି ଧାରଣ କରିକି ଆସିଛନ୍ତି। ଆପଣ ବଡ଼ ଭାଗ୍ୟବାନ, ଆପଣ ଘରେ ବ୍ରାହ୍ମଣ ଦେବତା ପ୍ରବେଶ କରିଯାଇଛନ୍ତି। ସେତିକି ଆପଣଙ୍କ ଘର ଭିତରେ ଶୁଦ୍ଧ ଏବଂ ସଫଳତା ମଧ୍ୟ ମିଳିଥାଏ। ବ୍ରାହ୍ମଣ ଦେବତା କ'ଣ କର୍ମ କରନ୍ତୁ ନ କରନ୍ତୁ, ସେଥିରେ କିଛି ଆବଶ୍ୟକତା ନାହିଁ। ଯେତେବେଳେ ଶ୍ରୀବିଷ୍ଣୁ ମନ୍ତ୍ର ପଢ଼ିକି ଯେତେବେଳେ ଆପଣଙ୍କ ମସ୍ତକ ଉପରେ ପାଣିଟିଏ ଛିଞ୍ଚି ଦେଉଛନ୍ତି ଏବଂ ଗୃହକୁ ଆଗମନ କଲାବେଳେ ହସି ହସି ଆଗମନ କରୁଛନ୍ତି ଏବଂ ଆପଣଙ୍କ ଘରେ ଟିକେ ସେ ଜଳସେବନ କରି ଯେତେବେଳେ ସେ ଆପଣଙ୍କୁ ଆଶୀର୍ବାଦ ଦେଇ ଯାଉଛନ୍ତି, ସେଇଟା ହିଁ ପୂଜା। ପୂଜାର ମିନିଙ୍ଗସ୍ ହେଉଛି ଶ୍ରଦ୍ଧା ଏବଂ ଆଦର, ବିଶ୍ୱାସ ଏବଂ ଭରସା। ଯଦି ବିଶ୍ୱାସ ଏବଂ ଭରସା ହେଉଛି ପୂଜାର ଅର୍ଥ, ଆପଣ ଘରକୁ ବ୍ରାହ୍ମଣ ଦେବତାଙ୍କୁ ଡାକନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେହି ଆପଣଙ୍କର ସଫଳତା, ସେହି ଆପଣଙ୍କର ମନୋକାମନା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି କରନ୍ତୁ। ନିଜର ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ନୂତନ ବସ୍ତ୍ର ଦାନ କରନ୍ତୁ, ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଯଦି ପାରୁଛନ୍ତି, କୌଣସି ନଦୀ ବହୁ ଯାଉଥିବା ନଦୀ ପାଣିରେ କିଛି ମୁଢ଼ି ବା ଖଇ ଦାନ କରନ୍ତୁ। ପିତୃଗଣମାନଙ୍କୁ ଅଟା ଦାନ କରନ୍ତୁ, ମତ୍ସ୍ୟକୁ ଭୋଜନ କରାନ୍ତୁ। ଏତଦ୍ ବ୍ୟତୀତ ଯଦି ଆପଣ ରୋଗରେ ପୀଡ଼ିତ ଅଛନ୍ତି ବା କଷ୍ଟ ପାଉଛନ୍ତି, ମାନସିକ ଶାନ୍ତି ରହୁନି, ପତି ପତ୍ନୀ ଦୁଇ ଜଣ ଯାଆନ୍ତୁ, ନହେଲେ ଏକୁଟିଆ, ଯାହାର ବି ମନୋକାମନା ଯାହା ଅଛି, ଗୁଡ଼ଟିଏ ନେଇଯାଆନ୍ତୁ, ଚଲା ପାଣିରେ ଆପଣ ଛାଡ଼ି ଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହେବ, ବିନ୍ଦାସ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜି ମଙ୍ଗଳବାର ଅଛି। ମା ଭଗବତୀ ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ଅର୍ଦ୍ଧରାତ୍ରି ପୂଜା କଲେ ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ ଏବଂ ସଫଳତା ମଧ୍ୟ ମିଳିବ। ବହୁ ସାଧକମାନେ ଆଜି ଅପେକ୍ଷା କରିଛନ୍ତି, ଯେଉଁମାନେ ବଗଳାମୁଖୀ ସାଧକ, ସେମାନଙ୍କର ଅପେକ୍ଷା ଆଜି ଦିବସରେ ଅଛି। ରାତ୍ର ସମୟରେ ବଗଳାମୁଖୀ ପୂଜା କରି ସିଦ୍ଧି ସଫଳତା ପ୍ରାପ୍ତି କରିବା ପାଇଁ କରନ୍ତି। ଯଦି ଆପଣଙ୍କ ପାଖରେ ଅଧିକ ଶତ୍ରୁ ହେଇଯାଇଛି, ଆପଣଙ୍କ ପାଖରେ ଦୁଃଖ ବଢ଼ିଯାଉଛି, ଆପଣଙ୍କ ମାନସିକ ଶାନ୍ତି ରହୁନାହିଁ, ସନ୍ତୁଷ୍ଟି ରହୁନି, ଆଜି ରାତ୍ରରେ ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଅନ୍ୟଥା କୌଣସି ସାଧକକୁ ଘରକୁ ଡାକି ପୂଜା ଅର୍ଚ୍ଚନା କରନ୍ତୁ, ଲାଭ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଆଜି ଦଶହରା, ଧନିଷ୍ଠା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 6ଟା 25 ମିନିଟ୍ ଠାରୁ 8ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 23 ମିନିଟ୍ ଠାରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ।
ଆଜି ଦିନ ଘାତ ବାର ସିଂହ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର। ଆଜି ଦିନ ଘାତ ଚନ୍ଦ୍ର ମୀନ ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର ଓ ମୀନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ କିଛି ଇଣ୍ଟରଭ୍ୟୁ ଦେବା ପାଇଁ, କିଛି କାର୍ଯ୍ୟରେ ସଫଳତା ପାଇଁ, କିଛି ବେପାର ବାଣିଜ୍ୟ ସ୍ଥାପନା କରିବା ପାଇଁ, ସନ୍ତାନକୁ ପ୍ରାପ୍ତି କରିବା ପାଇଁ, ତାହେଲେ ଆଜି ଦିବସ ବହୁତ ଭଲ ଦିବସ। କିଛି କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ସହିତ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ କରିବାର ଥିଲା, କିଛି ଘରରେ କିଛି ଧନ ନିବେଶ କରିବାର ଥିଲା, ପ୍ରପର୍ଟି ନିବେଶ କରିବାର ଥିଲା, ଜବରଦସ୍ତ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ ବିଲ୍ଡର ଲାଇନରେ ଅଛନ୍ତି, ସେମାନଙ୍କର ମଧ୍ୟ ଆଜି ପ୍ରପର୍ଟି, ବହୁ ମୂଲ୍ୟ ପ୍ରପର୍ଟି ସେଲିଂ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେଉଛି। ଭଗବାନ ଶନିଦେବଙ୍କ ନାମରେ ଦୀପ ଜରୁର ଜାଳିବେ। ଆଜିର lucky number 2, lucky colours white, lucky direction north west। Hanuman Chalisa ପାଠ କରନ୍ତୁ, ହନୁମାନ ମହାପ୍ରଭୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ଆଜି ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା, ଆଦର, ବିଶ୍ୱାସ ଏବଂ ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେଉଛି। କିନ୍ତୁ ମନେ ରଖିଥିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ଇଗୋ ରଖନ୍ତୁନି। କିମ୍ବା କୌଣସି ବୁଜୁର୍ଗ ବ୍ୟକ୍ତି, କୌଣସି ଗୁରୁଜନ ବ୍ୟକ୍ତି ଯଦି ଆପଣଙ୍କୁ କିଛି କହୁଛନ୍ତି, ତାହା ଆପଣ ସହନ ଶକ୍ତି ରଖନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ, ଅଭିଶପ୍ତ ହୋଇପାରନ୍ତି। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ମଧୁମୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦୈବୀ ଶକ୍ତି ମଧ୍ୟ ପ୍ରାପ୍ତି ହେବ ଆଜି। କିନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶ୍ୱଶୁରାଳୟରେ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି କ୍ଷେତ୍ରରେ ଅଛନ୍ତି, କୌଣସି ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ହେବା ଉଚିତ ନୁହେଁ। କୌଣସି ଅର୍ଥ ରୋଜଗାର ପ୍ରଲୋଭନରେ ଫସିବା ଉଚିତ ନୁହେଁ। ଗାଢ଼ ଧନ କିଛି ପ୍ରାପ୍ତି କରିବା ପାଇଁ ବା କିଛି କଳା ଧନ ପ୍ରାପ୍ତି କରିବା ପାଇଁ କିଛି ପ୍ଲାନିଂ କରନ୍ତୁନି ବା ଅର୍ଥ ଏଇସବୁ କ୍ଷେତ୍ରରେ ଧନ ନିବେଶ କରନ୍ତୁନି, ସେଥିରେ ଆପଣ ନୁକସାନ ଦେଖାଦେବ। ଆଜିର lucky number 7, lucky colours green, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, ଖର୍ଚ୍ଚ ମଧ୍ୟ ହେବ। ବାସ ଧୈର୍ଯ୍ୟର ଆବଶ୍ୟକତା ଅଛି, ଶ୍ରଦ୍ଧାର ଆବଶ୍ୟକତା ଅଛି, ଆନନ୍ଦର ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଆପଣ ଗୃହରେ ଆଜି ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ, ଆନନ୍ଦ ଦେଖାଦେବ। ରେଷ୍ଟ ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରିପାରେ, ଫସେଇ ଦେବା ପାଇଁ ଚେଷ୍ଟା କରିପାରେ ବା ଧୋକା ଦିଏ, କିନ୍ତୁ ଆପଣ କୌଣସି ବ୍ୟକ୍ତିକୁ ଦେବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତେ ଭଲ କଲେ ବି ସୁଦ୍ଧା ଆଜି ଅସମ୍ମାନିତ ହାରାସମେଣ୍ଟ ଦେଖାଦେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ାକୁ ଟିକେ ସାବଧାନ ଚଲେଇବା। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି। ଅନ୍ୟ ଜଣକୁ ବୁଦ୍ଧି ଦେବା ପୂର୍ବରୁ ନିଜେ ବୁଦ୍ଧି ନିଜ ପ୍ରତି ଖଟାନ୍ତୁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ହେବ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଏତଦ୍ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିବାରେ ଟିକେ ସାବଧାନ ରହିବେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓଁ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଦେବା ଆବଶ୍ୟକତା ଅଛି। ଗୃହ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କର୍ମକ୍ଷେତ୍ର ଲାଭବାନ ରହିବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। କୌଣସି ସାଙ୍ଗ ଦୋସ୍ତି ମିତ୍ରତା ସହିତ କଥାରେ ପଡ଼ି କୌଣସି ଧନ କ୍ଷେତ୍ରରେ ଧନ ନିବେଶ କରିବା ଉଚିତ ନୁହେଁ, ଟିକେ ସାବଧାନ ରୁହନ୍ତୁ। ମିଠା ମିଠା କଥା କହି ଆପଣ କେହି ବ୍ୟକ୍ତି ଫସେଇ ଦେଇପାରନ୍ତି, ଟିକେ ସାବଧାନ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଉଧାରୀ କର୍ଜ ଦେବା ଉଚିତ ନୁହେଁ, କାରଣ ମିତ୍ରତା ନଷ୍ଟ ହେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ଏଜୁକେସନ୍, ନିଜ କର୍ମକ୍ଷେତ୍ରକୁ ନେଇ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା 100% ଅଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟରେ ମଧ୍ୟ ଉପଶମ ରହିବ, କିନ୍ତୁ ନିଜର ଯୋଗୁଁ, ନିଜ କେୟାରଲେସ୍ ମନୋଭାବନା ଯୋଗୁଁ ଅଧିକ ଦୁଃଖ ପୀଡ଼ା ପ୍ରାପ୍ତି ହୋଇପାରେ। ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ବାସ୍ ଧୈର୍ଯ୍ୟର ଆବଶ୍ୟକତା ଅଛି, ତାହେଲେ ଅଧିକରୁ ଅଧିକ ଶାନ୍ତି ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି, ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ଯେତେବେଳେ ଚନ୍ଦ୍ରଟି ଆପଣଙ୍କର ରାଶି ଉପରେ ଅଛି, ନିଶ୍ଚିତ ଚନ୍ଦ୍ର ହେଲା ମନକାରକ ଗ୍ରହ, ମାତାକାରକ ଗ୍ରହ। ଚନ୍ଦ୍ର ବୁଦ୍ଧିର ଦାତା, ଚନ୍ଦ୍ର ସଫଳତାର ଦାତା। ତାହେଲେ ଆଜି ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, କିନ୍ତୁ ଇଗୋ କେୟାରଲେସ୍ ରଖିବା ଆବଶ୍ୟକତା ଅଛି। ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ବୃଦ୍ଧି ପାଇବ। ନୂତନ ବନ୍ଧୁ ମିତ୍ରର ଆଗମନ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ବସ୍ତ୍ର ଭୂଷଣ ଇତ୍ୟାଦି ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 4, lucky colours grey and silver, lucky direction south west। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଅଧିକ ଦେଖାଦେବ ଆଜି, ଟିକେ ଖର୍ଚ୍ଚ ଆଜି ଅଧିକ ହେବ। ଖାଦ୍ୟ ପାନୀୟ ଭୋଜନ ମଧ୍ୟ ଜବରଦସ୍ତ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।